ଏ ସମୟରେ ଏକ ବଡ଼ ଖବର ଆସୁଛି, ସରିନାହିଁ ଅପରେସନ୍ ସିନ୍ଦୂର। ଭାରତର ବାୟୁସେନାର ବଡ଼ ସୂଚନା, ଜାରି ରହିଛି ଅପରେସନ୍ ସିନ୍ଦୂର। କୌଣସି ଅନୁମାନ ଆକଳନ କରା ନଯାଉ, କୌଣସି ପ୍ରକାର ଭୁଲ ତଥ୍ୟ ଦିଆ ନଯାଉ। ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ହୋଇଛି, ସଠିକ ଭାବେ ଏବଂ ସଫଳ ହୋଇଛି ଅପରେସନ୍। ଖୁବ୍ ଶୀଘ୍ର ଏ ନେଇ ଅଧିକ ତଥ୍ୟ ଦିଆଯିବ। ଏ ସମୟରେ ବଡ଼ ଖବର, ସରିନାହିଁ ଅପରେସନ୍ ସିନ୍ଦୂର, ସରିନାହିଁ, ଜାରି ରହିଛି ଅପରେସନ୍ ସିନ୍ଦୂର। ବାୟୁସେନାର ବଡ଼ ସୂଚନା, ଜାରି ରହିଛି ଅପରେସନ୍ ସିନ୍ଦୂର। କୌଣସି ଅନୁମାନ ଓ ଆକଳନ କରା ନଯାଉ, କୌଣସି ପ୍ରକାର ଭୁଲ ତଥ୍ୟ ଦିଆ ନଯାଉ, ଏହା କୁହାଯାଇଛି। ଯେଉଁ ଟ୍ୱିଟ୍ ଆମେ କହିବା କି ଇଣ୍ଡିଆନ୍ ଏୟାର ଫୋର୍ସ ବା ଭାରତୀୟ ବାୟୁସେନା ତରଫରୁ ସାମ୍ନାକୁ ଆସିଛି, ସେ ଟ୍ୱିଟ୍ରେ କୁହାଯାଇଛି କି କୌଣସି ପ୍ରକାର ସ୍ପେକୁଲେସନ୍ ନ କରାଯାଉ, କିନ୍ତୁ ଏବେ ଅପରେସନ୍ ସିନ୍ଦୂର ଜାରି ରହିଛି। ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ଭାବରେ ସେମାନେ ତୁଲେଇଛନ୍ତି, ସଠିକ ଭାବେ ଏବଂ ସଫଳ ହୋଇଛି ଅପରେସନ୍। ଖୁବ୍ ଶୀଘ୍ର ଏନେଇ ଅଧିକ ତଥ୍ୟ ଦିଆଯିବ ବୋଲି ସେ ଟ୍ୱିଟ୍ରେ କୁହାଯାଇଛି। ଏବଂ ଭାରତୀୟ ବାୟୁସେନାର ଏ ବଡ଼ ସୂଚନା ଏବଂ ବଡ଼ ସଂକେତ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସକାଳୁ ଦେଖାଉଛୁ କି ବର୍ଡରରେ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠାରେ ସ୍ୱାଭାବିକ ପରିସ୍ଥିତି ରହିଛି, କିନ୍ତୁ ପାକିସ୍ତାନ କିଛି କରିଛି। ଯେଉଁଭଳି ଭାବରେ କାଲି ଅସ୍ତ୍ରବିରତି ହେବାର 2 ଘଣ୍ଟା ପରେ ମଧ୍ୟ ଗୁଳିଗୋଳା ଦେଖିବାକୁ ମିଳିଥିଲା ବର୍ଡରରେ, ତ ଆଜି ମଧ୍ୟ ବାୟୁସେନାର ଏଇ ବଡ଼ ସୂଚନା କି ଅପରେସନ୍ ସିନ୍ଦୂର is on, ଚାଲିଛି, ଜାରି ରହିଛି ଅପରେସନ୍ ସିନ୍ଦୂର। ଭାରତୀୟ ବାୟୁସେନାର ବଡ଼ ସୂଚନା, ଜାରି ରହିଛି ଅପରେସନ୍। କୌଣସି ଅନୁମାନ ଆକଳନ ନ କରାଯାଉ, ଆମେ ନିଜ ପଟୁ କିଛି ନ କହିବା ପାଇଁ କୁହାଯାଇଛି, କିନ୍ତୁ କିଛି ନିଶ୍ଚିତ ଭାବରେ ବଡ଼ ହେଇଛି। ଦର୍ଶକ ବନ୍ଧୁ, କୌଣସି ପ୍ରକାର ଭୁଲ ତଥ୍ୟ ଦିଆ ନଯାଉ, ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ହୋଇଛି ଦର୍ଶକ ବନ୍ଧୁ, ଏବଂ ସଠିକ ଭାବେ ଏବଂ ସଫଳ ହୋଇଛି ଅପରେସନ୍। ଖୁବ୍ ଶୀଘ୍ର ଏନେଇ ତଥ୍ୟ ଭାରତୀୟ ବାୟୁସେନା ତରଫରୁ ଦିଆଯିବ। ଆପଣ ଦେଖିପାରୁଥିବେ ଏ ସମୟରେ ସେ ବଡ଼ ଖବର, କାଲି ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଅସ୍ତ୍ରବିରତିକୁ ନେଇକି ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାପରେ ରାତିରେ ମଧ୍ୟ ଗୁଳିଗୋଳା ବର୍ଷଣ ହେଇଥିଲା ଏବଂ ସକାଳୁ ଏ ଖବର ଆସୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସେଇ ବଡ଼ ଖବର ଆସିକି ପହଞ୍ଚିଛି, ଯାହାକି ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ଗୋଟେ ବଡ଼ ସୂଚନା ଦିଆଯାଇଛି। ସେ ସୂଚନା ହେଲା ଯେ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି ଯେ ଅପରେସନ୍ ସିନ୍ଦୂର ବର୍ତ୍ତମାନ ସୁଦ୍ଧା ସରିନାହିଁ, ଜାରି ରହିଛି। ୟାର ଅର୍ଥ ହେଲା ଯେ ଅପରେସନ୍ ସିନ୍ଦୂରର ଯୋଉ ଲକ୍ଷ୍ୟ ଥିଲା ତାହା ହାସଲ ହେଇନି, ଏବେ ବି ଅପରେସନ୍ ସିନ୍ଦୂର ଜାରି ଅଛି। ଆଉ ଆମେ ଯେମିତି ଜାଣିଛନ୍ତି ଯେ ଅପରେସନ୍ ସିନ୍ଦୂରର ଲକ୍ଷ୍ୟ ଥିଲା ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବା, ତାଙ୍କ ଆଡ୍ଡାକୁ ଧ୍ୱଂସ କରିବା ଏବଂ ଆତଙ୍କବାଦକୁ ମାଟିରେ ମିଶାଇବା। ତେଣୁ ବର୍ତ୍ତମାନ ବି ସେ ଅପରେସନ୍ ସିନ୍ଦୂର ଜାରି ଅଛି। କୌଣସି ପ୍ରକାରର ସ୍ପେକ୍ୟୁଲେସନ୍ କରାନଯାଉ, ଅର୍ଥାତ୍ କୌଣସି ପ୍ରକାର ଆକଳନ ନ କରାଯାଉ, କିଛି ବି ଜିନିଷ ବର୍ତ୍ତମାନ ସୋସିଆଲ ମିଡିଆରେ ନ ଘୁରି ବୁଲୁ ଏବଂ କିଛି ଅଜଣା କଥା ବା ଅଲଗା କିଛି କଥାରେ ବର୍ତ୍ତମାନ କେହି ଭ୍ରମିତ ନ ହୁଅନ୍ତୁ ବୋଲି ଇଏ ବାୟୁସେନା ପକ୍ଷରୁ ଅପିଲ ଆସିଛି। ଏବଂ ଆଉ କ'ଣ ଲେଖାଯାଇଛି ସେ ଟ୍ୱିଟ୍ରେ ନା, ଆଉ ଟ୍ୱିଟ୍ରେ ଲେଖାଯାଇଛି ଯେ ବାୟୁସେନା ସଠିକତାର ସହିତ ସୁଚିନ୍ତିତ ଢଙ୍ଗରେ ନିଜର କାମ କରୁଛି। ପ୍ରଥମ ପର୍ଯ୍ୟାୟରେ ଅପରେସନ୍ ସିନ୍ଦୂର ଅନ୍ତର୍ଗତ ଯେଉଁ କାର୍ଯ୍ୟ ଦିଆଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ପରବର୍ତ୍ତୀ ସମୟରେ ବି ଯେଉଁ କାର୍ଯ୍ୟ ଅଛି ତାକୁ ସୁଚିନ୍ତିତ ଢଙ୍ଗରେ ଏବଂ ଚିନ୍ତା କରିକି ସେ କାର୍ଯ୍ୟକୁ ଜାରି ରଖାଯାଇଛି। ଏହାର ଅର୍ଥ ହେଉଛି ଯେ ଅପରେସନ୍ ସିନ୍ଦୂର ବର୍ତ୍ତମାନ ସୁଦ୍ଧା ସରିନାହିଁ, କାହିଁକିନା ଆମେ ଦେଖିଛୁ ଗତକାଲି ରାତିରୁ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହେଲା ତା ପରଠୁ ନାନା କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ହୁଏତ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏ ଟ୍ୱିଟ୍ ବର୍ତ୍ତମାନ ବାୟୁସେନାର, ଅର୍ଥାତ୍ ବାୟୁସେନା ପକ୍ଷରୁ ଗୋଟେ ସୂଚନା ଦିଆଯାଇଛି, ଗୋଟେ ହିଣ୍ଟ ଦିଆଯାଇଛି ଆମେ କହିପାରିବା ଯେ ଏବେ ବି ବାୟୁସେନାର ଯୋଉ ଅପରେସନ୍ ସିନ୍ଦୂର ଥିଲା ତାକୁ ବନ୍ଦ କରାଯାଇନି।
ପ୍ରଜ୍ଞା, କାଲି ଯେଉଁଭଳି ଭାବରେ ଅସ୍ତ୍ରବିରତିକୁ ନେଇକି ଆମେ କହିବା କି ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିବା, ତାପରେ ସେକ୍ରେଟାରୀ ରୁବିଓ ଟ୍ୱିଟ୍ କରିବା, ତାପରେ ଭାରତ ତରଫରୁ ବା ଆମେ କହିବା ପ୍ରତିରକ୍ଷା ସେନା ତରଫରୁ ଯେଉଁ ପ୍ରେସ୍ ବ୍ରିଫିଂ ଆସିବା, କିନ୍ତୁ କିଛି ମାତ୍ର 2 ଘଣ୍ଟା ଭିତରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଏବଂ ଏବେ ଯେଉଁଭଳି ଭାବରେ ସକାଳେ ଆମେ ଦର୍ଶକଙ୍କୁ ଦେଖାଉଥିଲୁ କି ପ୍ରଧାନମନ୍ତ୍ରୀ ହାଇ ଲେଭେଲ ମିଟିଂ ନେଉଛନ୍ତି, ଯେଉଁ ଜାଗାରେ CDS ଏବଂ NSA ରହିଛନ୍ତି, ସେ ଭିତରେ ବାୟୁସେନା ତରଫରୁ ଏଇଭଳି ଟ୍ୱିଟ୍ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଏ ଟ୍ୱିଟ୍ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଇଏ ଏକ ଟ୍ୱିଟ୍ କୌଣସି ଚର୍ଚ୍ଚାର ଟ୍ୱିଟ୍ ନୁହଁ, ଇଏ ବିଧିବଦ୍ଧ ଭାବରେ ବାୟୁସେନା ପକ୍ଷରୁ ଦିଆଯାଇଛି, ଅର୍ଥାତ୍ ବାୟୁସେନାର ଯୋଉ ଭେରିଫାଏଡ୍ ଆକାଉଣ୍ଟ ରହିଛି ସେଥିରୁ ହିଁ ସୂଚନା ଆସିଛି। ଆଉ ତା ପୂର୍ବରୁ ଆମେ ସିରିଜ ଅଫ୍ ଇଭେଣ୍ଟ ବି ଦେଖିଛୁ। ଆଜି ଦେଖିଛୁ ଦିନ 11ଟା ପରଠାରୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ତିନି ସେନାର ମୁଖ୍ୟ, CDS, ସମସ୍ତେ ଉପସ୍ଥିତ ଥିଲେ ଏବଂ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଏ ନେଇକି ବୈଠକରେ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଥିବ। ଗତକାଲି ରାତିରେ ଅସ୍ତ୍ରବିରତି ଘୋଷଣା ପରେ ଯୋଉ ଅସ୍ତ୍ରବିରତି ଉଲ୍ଲଂଘନ ହେଇଛି, ସେ ନେଇକି ମଧ୍ୟ ଆଲୋଚନା ହେଇଥିବ। ପରବର୍ତ୍ତୀ ସମୟରେ ଭାରତର ରଣନୀତି କ'ଣ ରହିବ, ସେ ନେଇକି ଆଲୋଚନା ହେଇଥିବ। ଆଉ ଯୋଉ ବର୍ତ୍ତମାନ କୁହାଯାଉଛି ଯେ ତୃତୀୟ ପକ୍ଷର ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା, ତାକୁ ନେଇକି ବି ହୁଏତ ବୈଠକରେ ଆଲୋଚନା ହୋଇଥାଇପାରେ। ଆଉ ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଗତକାଲିଠାରୁ ଅନେକ ସାରା ଚର୍ଚ୍ଚା ଚାଲିଛି, ଅନେକ ପ୍ରକାରର ଆକଳନ କରାଯାଉଛି, ଅନେକ ଜଣ କହୁଛନ୍ତି ଯେ ସବୁକିଛି ସରିଲା, ବର୍ତ୍ତମାନ ଭାରତ ମଧ୍ୟ ବୋଧେ ଶାନ୍ତ ପଡ଼ିଯିବ, ଚୁପ୍ ରହିଯିବ, ଭାରତର ଯୋଉ ଲକ୍ଷ୍ୟ ଥିଲା ଆତଙ୍କବାଦକୁ ସଫା କରିବାର, ସେ ଲକ୍ଷ୍ୟ ବର୍ତ୍ତମାନ ବୋଧେ ଥଣ୍ଡା ବାକ୍ସକୁ ପଳେଇଛି। ଏମିତି ଅନେକ ସାରା ଚର୍ଚ୍ଚା ଗତକାଲି ରାତିରୁ ଆମେ ଦେଖୁଛନ୍ତି ଚାଲିଛି। ତେଣୁ ସେ ସବୁ ଚର୍ଚ୍ଚାକୁ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, କୌଣସି ପ୍ରକାରର ଅଲଗା କିଛି ଆକଳନ ନ କରିବା ପାଇଁ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ବ୍ୟତୀତ ଆଉ ଗୋଟେ ବଡ଼ ସୂଚନା ମଧ୍ୟ ସେ ଟ୍ୱିଟ୍ରେ ଅଛି ଯେ କୁହାଯାଇଛି ଏ ସମ୍ପୂର୍ଣ୍ଣ ଜିନିଷକୁ ନେଇକି ଖୁବ୍ ଶୀଘ୍ର ବ୍ରିଫିଂ ଦିଆଯିବ, ଅର୍ଥାତ୍ ସମସ୍ତଙ୍କୁ ସୂଚନା ଦିଆଯିବ, ସାରା ଦେଶବାସୀକୁ ଜଣାଯିବ ଯେ କ'ଣ ଚାଲିଛି, କ'ଣ ଆଗକୁ ହବ। ତେଣୁ ବର୍ତ୍ତମାନ ପାଇଁ କୌଣସି ପ୍ରକାରର ଅଲଗା କଥା ଆକଳନ ନ କରାଯାଉ, ଅଲଗା ଚର୍ଚ୍ଚା ନ ହଉ, ସେ ନେଇକି ବର୍ତ୍ତମାନ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆଉ ସେ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ଆମେ କହିପାରିବା ଯେ ଅପରେସନ୍ ସିନ୍ଦୂର ବର୍ତ୍ତମାନ ଯେହେତୁ ଜାରି ରହିଛି, ତେଣୁ ଆତଙ୍କବାଦ ବିରୋଧୀ ଭାରତର ଯୋଉ ମନୋବଳ ଥିଲା, ଭାରତର ଯୋଉ ଷ୍ଟାଣ୍ଡ ଥିଲା, ସିଏ ଏବେ ବି ଅଛି। ଯେତେ ପର୍ଯ୍ୟନ୍ତ ଆତଙ୍କୀକୁ ସଫା ନ କରାଯାଇଛି, ଆତଙ୍କବାଦକୁ ସଫା ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଅପରେସନ୍ ସିନ୍ଦୂର ସରିବ ନାହିଁ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେମିତି ଆମକୁ କହୁଥିଲେ କି ଆତଙ୍କବାଦକୁ ନେଇ ଲଢ଼େଇ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ସବିଶେଷ ସୂଚନା ପାଇଁ। ଆମ ସହିତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଏଇ ଟ୍ୱିଟ୍କୁ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଭାରତୀୟ ବାୟୁସେନା ତରଫରୁ ଏଇ ଟ୍ୱିଟ୍ କରାଯାଇଛି ଏବଂ ଷ୍ଟିଲ୍ ମାନେ ୱାର୍ is going on ବୋଲି ଯେଉଁ ଲେଖାଯାଇଛି, since the operation is still ongoing, ତ ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଏଥିରେ କୌଣସି ବିଚିତ୍ରତା ନାହିଁ ବା ଏଥିରେ କୌଣସି ଆଲାର୍ମ ହବାର କୌଣସି କାରଣ ନାହିଁ, କାରଣ କାଲିର ସିଜ୍ ଫାୟାର ଉଲ୍ଲଂଘନ ପରେ ଆମ ଭାରତ ତରଫରୁ ମଧ୍ୟ ତାର ସମୁଚିତ ଜବାବ ଦିଆଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା କାଲିର ଡିଜିଏମଓଙ୍କର ଉଭୟଙ୍କର ବ୍ରିଫିଂ ହବା ପର୍ଯ୍ୟନ୍ତ ଏଇ ଯୋଉ ଅପରେସନ ସିନ୍ଦୂର, ଏଟାକୁ ଯୋଉଟା କି ସିଜ୍ ଫାୟାର ବୋଲି ଆମେ ଘୋଷଣା କରିଥିଲେ, ତାର ବର୍ତ୍ତମାନ already that ceasefire agreement is now dead. ତେଣୁ ବର୍ତ୍ତମାନ କେହି କୌଣସି କନଫ୍ୟୁଜ ଷ୍ଟେଟରେ ନ ରହନ୍ତୁ ଯେ ଅପରେସନ ସିନ୍ଦୂର ବର୍ତ୍ତମାନ ଚାଲିଛି କି ନ ଚାଲିଛି। ଏଇ ଯୋଉ ଏୟାରଫୋର୍ସ ତରଫରୁ ଏଇ ଟ୍ୱିଟ୍ ଆସିଛି, ଏଇଟା ହଉଛି ଗୋଟେ କନଫର୍ମେଟରୀ ଟ୍ୱିଟ୍ ଯେ ଆପଣଙ୍କ ମନରେ କୌଣସି କନଫ୍ୟୁଜନ ରଖନ୍ତୁନି, we are very much at war with Pakistan. ଏବଂ ଯାହା ବି ଆମର ଏରିଆଲ
ସାର୍, ମାନେ ଏଟା ଆମର ବାୟୁସେନା ଆଲର୍ଟ ମୋଡରେ ଅଛି ବୋଲି ଏ ଟ୍ୱିଟ୍, ନା କିଛି ଘଟଣା ଘଟିଛି ଯାହାକୁ କି counter strike କରିଛି ବୋଲି ସେ tweet?
ବାୟୁସେନା alert, exact, you are right. ନା, କେବଳ ବାୟୁସେନାର ପୁରା ଆଲର୍ଟ ମୋଡକୁ ବଳବତ୍ତର ରହୁ, କାରଣ ହୁଏତ ଏଭଳି ହେଇପାରେ ଯେ ଭିନ୍ନ ଭିନ୍ନ ମିଡିଆ କିମ୍ବା ଗଣମାଧ୍ୟମରୁ ଲୋକମାନେ ଦେଖିକିରି ହୁଏତ ଆମର ଭାରତର ସୈନ୍ୟମାନେ ହୁଅନ୍ତୁ ବା ଅନ୍ୟମାନେ ଯିଏ ବି ହୁଅନ୍ତୁ, ଇନଭଲ୍ଭ ହୁଅନ୍ତୁ, ହୁଏତ ଭାବୁଥାଇ ପାରନ୍ତି ଟିକେ ଢିଲା ହେଇଯିବା, କାରଣ ବର୍ତ୍ତମାନ ବୋଧହୁଏ ଯୁଦ୍ଧବିରତି ଆଡକୁ ଆମେ ଯାଉଛେ। ନା, ତା ନୁହେଁ। ଏଇ ଯୋଉ ଟ୍ୱିଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ପୁଣି ଥରେ ସେନ୍ସିଟାଇଜ କରିବା ଯେ ଦେଖନ୍ତୁ, ଯୁଦ୍ଧବିରତି ନାହିଁ, ବର୍ତ୍ତମାନ ଅପରେସନ ସିନ୍ଦୂର is very much at force, ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ।
ନିଶ୍ଚିତ ଭାବରେ ସାର୍, ଆମେ ଯେମିତି ଦେଖୁଥିଲେ କି କାଲି ଅସ୍ତ୍ରବିରତି ଘୋଷଣା ହେଲା, ଆମ ପଟୁ ବ୍ରିଫିଂ ହେଲା, ସେପଟୁ ଟ୍ୱିଟ୍ କରାଗଲା, ତାପରେ ବି ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ କଲେ, ତ ସେ ପାକିସ୍ତାନ ଉପରେ ଭରସା ନାହିଁ, ତ ସେଇଥିପାଇଁ ଆଲର୍ଟ ମୋଡରେ ଅଛନ୍ତି, ଏହା ତାହେଲେ ଆମେ ବୁଝିବା।
ଏକ୍ଜାକ୍ଟଲି, ଆଲର୍ଟ ମୋଡରେ ଅଛନ୍ତି ଏବଂ ଯଦି କେହି ଭାବୁଥାନ୍ତି ଯେ ଆଲର୍ଟ ପାକିସ୍ତାନ ଯୁଦ୍ଧବିରତି କରିଦେଲା, ତାହେଲେ ସେଭଳି କୌଣସି ପ୍ରକାର ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ ଏବଂ we are very much at it ଏବଂ ସମ୍ପୂର୍ଣ୍ଣ ଭାବରେ ସତର୍କ ଏବଂ ସଜାଗ ରହିଥାନ୍ତୁ। ଏଇଟା କେବଳ କନଫର୍ମ କରିବା ପାଇଁ ହିଁ ଏଇ ଟ୍ୱିଟ୍ କରାଯାଇଛି।
ସାର୍, ତାହେଲେ ଆଜି ଆମେ କହିବା ଆଜି ଦିନଟି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ତାହେଲେ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କୁହନ୍ତୁ ସାର୍, କୁହନ୍ତୁ।
ଆଜି ରାତିରେ ପାକିସ୍ତାନ କଣ କରିବ ତା ବି ବର୍ତ୍ତମାନ ଠାରୁ ସ୍ପେକୁଲେଟ କରାଯାଇ ପାରିବନି, କାରଣ ସମ୍ପୂର୍ଣ୍ଣ ଭାବରେ ଏକ ପାଗଳ ଭଳି ସେମାନେ ବିହେଭିୟର ଆଚରଣ କରି ଆସିଛନ୍ତି ଏବଂ ତାଙ୍କଠାରୁ କୌଣସି ଏକ ଭଦ୍ରାମୀ ଏବଂ ଭଦ୍ର କିମ୍ବା ପରିପକ୍ୱ ବ୍ୟବହାର ଆଶା କରିବା ମଧ୍ୟ ମୂର୍ଖ।
ଆଜ୍ଞା,
ତେଣୁ ଆମ ଭାରତର ସମସ୍ତ ରେଡାର ୟୁନିଟ୍ ଏବଂ ସମସ୍ତ ଏୟାର ଡିଫେନ୍ସର ମେକାନିଜିମ ସମ୍ପୂର୍ଣ୍ଣ ଭାବରେ ସଜଗ ଏବଂ ସତର୍କ ରହିଥିବେ ଏବଂ ଯଦି କୌଣସି ଆଡଭେଞ୍ଚର ବା ମିସ୍ ଆଡଭେଞ୍ଚର ପାକିସ୍ତାନ ତରଫରୁ ହୁଏ, ତାହେଲେ ତାର ଠିକଣା ଜବାବ ମଧ୍ୟ ଦିଆଯିବ।
ଆମ ଭାରତୀୟ ବାୟୁସେନା ତୟାର ରହିଛି ଏବଂ ଭାରତୀୟ ସେନା ତୟାର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।
ନିଶ୍ଚିତ, Thank you.
ଆପଣ ଶୁଣୁଥିଲେ କି ବାୟୁସେନା ତରଫରୁ ଯେଉଁ ଟ୍ୱିଟ୍ ଆସିଛି,